ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମୋର ଚଣ୍ଡିଖୋଲବାସୀଙ୍କୁ ଏବଂ ଆଖପାଖ ସମସ୍ତ ମାନବ ଜାତି ଏବଂ ପୃଥିବୀର ମାନବ ଜାତିଙ୍କୁ ମୋର ମଧ୍ୟ କୋଟି କୋଟି ନମସ୍କାର। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ତ ବନ୍ଧୁ, ମୁଁ ଆପଣଙ୍କୁ ବିଗତ ଭିଡ଼ିଓରେ କିଛି କିଛି କହି ଆସୁଥିଲି। ଆଜି ଗୋଟିଏ ଆପଣଙ୍କୁ ଚଣ୍ଡିଖୋଲବାସୀଙ୍କ ମାନଙ୍କ ପାଇଁ, ଚଣ୍ଡିଖୋଲବାସୀ ଚଣ୍ଡିଖୋଲ ଉପରେ ଅନ୍ୟମାନେ ଭରସା କରୁଥିବା ପାଇଁ ମୁଁ ଏକ ଭିଡ଼ିଓ ବନେଇକି ଆପଣଙ୍କ ପାଖକୁ ସେୟାର କରୁଛି। ତ ଠିକ୍ ଅଛି ବନ୍ଧୁ, ବର୍ତ୍ତମାନ ଚଣ୍ଡିଖୋଲର ପରିସ୍ଥିତି ଏମିତି, ଦିନ ବା ଦିନ ପ୍ରତିଦିନ ପ୍ରାୟ ଆକ୍ସିଡେଣ୍ଟ ହେଉଛି। କାଲି ନା କ'ଣ ଏମିତି ଗୋଟିଏ ସ୍ପଟ୍ ହେଇଯାଇଥିଲେ ଗାଡ଼ି ତଳେ, ଶୁଣିବାକୁ ପାଇଲି, ଅବଶ୍ୟ ଦେଖିନି। ଆଦେହରେ ନା ପ୍ରଶାସନ ଦାୟୀ, ନା ସରକାର ଦାୟୀ, ନା ଆମେ ଦାୟୀ, କେବଳ ଆମର ବୁଝାମଣା ଦାୟୀ। ଆମ ଚଣ୍ଡିଖୋଲକୁ ଯଦି ଆମେ ସୁନ୍ଦର କରି ଗଢ଼ି ତୋଳନ୍ତେ, ଆମ ଚଣ୍ଡିଖୋଲ ଆମର କହିବାକୁ ଗର୍ବ ଲାଗନ୍ତା। ତେଣୁ ପ୍ରଥମେ ଆମେ ଅଞ୍ଚଳବାସୀ ଦାୟୀ। ତାପରେ ମୁଁ ପ୍ରଶାସନକୁ ଗୋଟିଏ ଅନୁରୋଧ କରୁଛି ଆଜ୍ଞା, ଆପଣ ଯଦି ଚଣ୍ଡିଖୋଲକୁ ଭବିଷ୍ୟତର ଆଖି ଆଗରେ ରଖି ଚଣ୍ଡିଖୋଲର ଡାଇଗ୍ରାମ କରିଥାନ୍ତି, ଚଣ୍ଡିଖୋଲର ମ୍ୟାପ୍ ବନେଇଥାନ୍ତି, ଚଣ୍ଡିଖୋଲର ପରିସ୍ଥିତି ଏଇଆ ହେଲେ ଆଗକୁ ଭଲ ହେବ, ତାର ଗୋଟେ ସୁବିଚାର ରଖି ଆପଣ ଚଣ୍ଡିଖୋଲର ମାନଚିତ୍ର ବନେଇଥାନ୍ତି, ତ ଆପଣଙ୍କୁ ପ୍ରଶାସକ ଅନୁସାରେ ମୁଁ ଆପଣଙ୍କୁ ଜଣେ ସାଧାରଣ ନାଗରିକ ହିସାବରେ ଆପଣଙ୍କ ପାଖରେ ଅନୁରୋଧ ରଖୁଛି ଏବଂ ଅଳି କରୁଛି ଚଣ୍ଡିଖୋଲବାସୀମାନଙ୍କ ପାଇଁ। ଆଜ୍ଞା, ଆପଣ ସେଇ ମ୍ୟାପ୍ଟାକୁ ଏ ଆମର ବୁଦ୍ଧ ମୂର୍ତ୍ତି ତିନି କରରେ ଲଗେଇ ଦିଅନ୍ତୁ, ଯେଉଁ କଡ଼ରେ ଲୋକ ଆସିଲେ ବି ଦେଖିପାରିବ ଚଣ୍ଡିଖୋଲର ମ୍ୟାପ୍ଟା ଏଇଆ ହେବ। ତ ଆମେ ସାନ୍ତ୍ୱନା ଲାଭ କରିବୁ ଆଜ୍ଞା, ସାନ୍ତ୍ୱନା ଲାଭ କରିବୁ। ବର୍ତ୍ତମାନ ବିଜେଡ଼ି ଶାସନରେ ନବୀନ ପଟ୍ଟନାୟକ ବୃଦ୍ଧ ଶରୀରରେ ସିଏ ଅବଶ୍ୟ ଏତେ ବୁଝିପାରୁନାହାନ୍ତି, ତାଙ୍କ ପାଖ ଆଖ ଲୋକ ସମସ୍ତେ ବୁଝୁଛନ୍ତି ନା ଆଜ୍ଞା। ପ୍ରଶାସନ ବର୍ତ୍ତମାନ ଯିଏ ଦାୟିତ୍ୱରେ ଅଛନ୍ତି ସିଏ ବୁଝୁଛନ୍ତି। ତାଙ୍କୁ ଅନୁରୋଧ କରୁଛି ଆଜ୍ଞା, ମୁଁ ଆପଣଙ୍କର ଶତ୍ରୁ ନୁହେଁ, ଆପଣଙ୍କୁ ଭୋଟ ଦେବି, ଭୋଟ ଦେଉଛି, ଭୋଟ ଦେଇଥିଲି ନାଗରିକ ହିସାବରେ। ମୋର ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣ ଚଣ୍ଡିଖୋଲର ନକ୍ସାଟାକୁ ବଦଳେଇ ଦିଅନ୍ତୁ। ଚଣ୍ଡିଖୋଲରେ ବାହ୍ୟ ଗାଡ଼ି ଗୁଡ଼ାକ ପ୍ରବେଶ କରନ୍ତୁନି, ସେଟା ବାଇପାସ୍ କରି ବାହାରକୁ ଛାଡ଼ି ଦିଅନ୍ତୁ। ଆଉ ଚଣ୍ଡିଖୋଲର ମାର୍କେଟ ଗୁଡ଼ାକ ସୁସଜ୍ଜିତ ରୂପରେ ସଜେଇ ଦିଅନ୍ତୁ। ଚଣ୍ଡିଖୋଲର ବହୁତ ଜାଗା ଅଛି ଆଜ୍ଞା, ଏଇ ଜାଗା ଏମିତି କାହାର ନାହିଁ, ଏ ଏରିଆରେ ଏମିତି କୌଣସି ବଜାର ନାହିଁ, ତା'ର ଜାଗା ନାହିଁ। ନ୍ୟାସନାଲ୍ ହାଇୱେ ସାଇଡ଼୍ରେ ଚଣ୍ଡିଖୋଲ ଭଳି ବହୁତ ଜାଗା ଅଛି ଆଜ୍ଞା, ବହୁତ ବଢ଼ିଆ ସୁନ୍ଦର ଜିନିଷଟିଏ ହେବ। ଆପଣମାନେ ଚିନ୍ତା କରି ଟିକେ ଚଣ୍ଡିଖୋଲକୁ ବିଚାରକୁ ନିଅନ୍ତୁ। ଆଉ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ନବୀନ ପଟ୍ଟନାୟକ ଯଦି ଏ କଥା ଶୁଣିପାରିବେନି, ତାଙ୍କର ଦଳୀୟ କର୍ମଚାରୀ ଅନ୍ୟ ସମସ୍ତେ ଟିକେ ଧ୍ୟାନ ଦିଅନ୍ତୁ, ତାଙ୍କ ନଜରକୁ ଆଣନ୍ତୁ। ଏଇ ଭିଡ଼ିଓଟା ଅଧିକ ସେୟାର ହେଇଯାଉ, ଭାଇରାଲ ହେଇଯାଉ, ମୋର ଏ ଅନୁରୋଧଟା ରକ୍ଷା କରନ୍ତୁ। ନାହିଁ ତ ମୁଁ ନିଜେ ଅନିଲ କୁମାର ଜେନା ଆଜି ପଣ କରି କହିହେଉଛି ଆପଣଙ୍କ ପାଖରେ, ଅଖିଆ ଅପିଆ ଅନଶନରେ ବସିବି ଚଣ୍ଡିଖୋଲ ମାର୍କେଟ ମଝିରେ ବୁଦ୍ଧ ମୂର୍ତ୍ତି ପାଖରେ। କେଉଁଦିନ ଚଣ୍ଡିଖୋଲର ନକ୍ସା ବୁଦ୍ଧ ମୂର୍ତ୍ତି ପାଖରେ ଲାଗିବ, ଆଉ ସେ ନକ୍ସାଟା ଆମ ସମସ୍ତ ସମାଜର ସମସ୍ତ ପ୍ରାଣୀର, ସରି, ମାନବର ଅଧିକାର ଚଣ୍ଡିଖୋଲବାସୀମାନଙ୍କ ପାଇଁ। ଆପଣ ଦୟାକରି ସେ ନକ୍ସାକୁ ଲଗେଇ ଦିଅନ୍ତୁ। ଆପଣଙ୍କୁ ମୁଁ ଅନୁରୋଧ କରି କହୁଛି, ବର୍ତ୍ତମାନ ଶାସନ କାଳରେ ଯିଏ ଅଛନ୍ତି ଆମ ବର୍ଚଣାର ବିଧାୟକ ଶ୍ରୀଯୁକ୍ତ ଅମର ଶତପଥୀକୁ ମୁଁ ଅନୁରୋଧ କରୁଛି, ସେ ନକ୍ସାଟା ଲଗେଇ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ଜୟ ପୃଥିବୀ ଆଜ୍ଞା। ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ। ରହୁଛି ଆଜ୍ଞା,